ଆଜିର ଜ୍ଞାନ ବିଜ୍ଞାନର ବିଷୟ ପେଟ୍ରୋଲରେ ନିଆଁ ଲାଗିଲେ ବା ପେଟ୍ରୋଲ ଦ୍ୱାରା ଲାଗିଥିବା ନିଆଁକୁ ଆମେ ପାଣି ଢାଳି ଲିଭାଇ ପାରୁନାହୁଁ କାହିଁକି ବା ପାଣି ଢାଳି ଲିଭାଯାଇ ପାରିବ ନାହିଁ କାହିଁକି? ଆଜିର ବିଷୟ ପେଟ୍ରୋଲରେ ଲାଗିଥିବା ନିଆଁକୁ ଆମେ ପାଣି ଢାଳି ଲିଭାଇ ପାରୁନାହୁଁ କାହିଁକି? ଏକ ବିଷୟକୁ ଯିବା ଏବଂ ତାହାର ବୈଜ୍ଞାନିକ କାରଣ ଜାଣିବା। ସାଧାରଣତଃ କୌଣସି ବସ୍ତୁରେ ଯଦି ନିଆଁ ଲାଗିଥାଏ, ତେବେ ଆମେ ତାହାକୁ ପାଣି ଢାଳି ବା ଜଳ ଢାଳି ଆୟତ୍ତ କରିବାକୁ ଚେଷ୍ଟା କରିଥାଉ ଏବଂ ତାହାକୁ ଲିଭାଇ ଦେଇଥାଉ, ଯାହାଫଳରେ ଅଗ୍ନି ସଂଯୋଗ ବା ନିଆଁ ଲାଗିଥିବା ଘଟଣାଟି ଆମ ଆୟତ୍ତକୁ ଆସିଯାଇଥାଏ। କିନ୍ତୁ ଯଦି ପେଟ୍ରୋଲ ଦ୍ୱାରା ନିଆଁ ଲାଗିଥାଏ ବା କୌଣସି ପେଟ୍ରୋଲ ଢାଳି ହେଇଥିବା ଜାଗାରେ ଯେତେବେଳେ ନିଆଁ ଲାଗିଯାଇଥାଏ, ଅଗ୍ନି ସଂଯୋଗ ହୋଇଯାଇଥାଏ, ତେବେ ଆମେ ପାଣି ଢାଳି ତାହାକୁ ଲିଭାଇ ପାରୁନାହୁଁ କାହିଁକି ଏବଂ ଆମ ଆୟତ୍ତକୁ ଆଣିପାରୁନାହୁଁ କାହିଁକି? ଯେତେବେଳେ ପେଟ୍ରୋଲରେ ନିଆଁ ଲାଗିଯାଏ ବା ପେଟ୍ରୋଲରେ କୌଣସି ବସ୍ତୁ ନିଆଁ ଲାଗିଯାଇଥାଏ, ଯେତେବେଳେ ଆମେ ପାଣି ଢାଳିବା, ପେଟ୍ରୋଲ ଦ୍ୱାରା ଲାଗିଥିବାର ନିଆଁର ତୀବ୍ରତା ବହୁତ ଅଧିକ ଥାଏ। ତେଣୁ ପାଣି ଯେତେବେଳେ ତାହା ଉପରେ ଆସିବ, ତାହା ସଂସ୍ପର୍ଶରେ ଆସିବ, ତାହା ସଙ୍ଗେ ସଙ୍ଗେ ବା ତତ୍କ୍ଷଣାତ୍ ବାଷ୍ପୀଭୂତ ହୋଇଯିବ ଏବଂ ତାହାକୁ ସ୍ପର୍ଶ କରିବା ମାତ୍ରେ ହିଁ ବାଷ୍ପୀଭୂତ ହୋଇଯିବ, ଯାହାଫଳରେ ଯେଉଁ ବସ୍ତୁରେ ପେଟ୍ରୋଲ ଦ୍ୱାରା ନିଆଁ ଲାଗିଥିବ ତାହା ସଂସ୍ପର୍ଶରେ ପାଣି ଆସିପାରିବ ନାହିଁ ଏବଂ ନିଆଁକୁ ଲିଭାଇ ପାରିବ ନାହିଁ। ଯଦି ଅନ୍ୟ ବସ୍ତୁରେ ବା ଶୁଷ୍କ ବସ୍ତୁରେ ନିଆଁ ଲାଗିଥାଏ, ଅଗ୍ନି ସଂଯୋଗ ହୋଇଥାଏ, ତେବେ ଆମେ ପାଣି ଢାଳିଲେ ତାହା ଲିଭିଯାଏ, କାରଣ ଆମେ ସେହି ବସ୍ତୁରେ ଯେତେବେଳେ ପାଣି ଢାଳୁ ତାହା ସିଧାସଳଖ ବସ୍ତୁ ସଂସ୍ପର୍ଶରେ ଆସେ, ନିଆଁ ସଂସ୍ପର୍ଶରେ ଆସେ ଏବଂ ତାହାକୁ ଲିଭାଇ ଦେଇଥାଏ। କିନ୍ତୁ ଯେତେବେଳେ ଆମେ ପେଟ୍ରୋଲ ଲାଗିଥିବା ନିଆଁକୁ ପାଣି ଢାଳୁ, ତେବେ ତା ପେଟ୍ରୋଲ ଲାଗିଥିବାର ନିଆଁର ତୀବ୍ରତା ଅଧିକ ପରିମାଣର ଥାଏ, ଏତେ ଅଧିକ ଯେ ସେଥିରେ ଯେତେବେଳେ ଆମେ ପାଣି ଢାଳିବା ବା ଜଳ ଢାଳିବା, ସେଥିରେ ସଙ୍ଗେ ସଙ୍ଗେ ଜଳ ବାଷ୍ପୀଭୂତ ହୋଇଯିବ ଏବଂ ତାହା ବସ୍ତୁର ସଂସ୍ପର୍ଶରେ ଆସିପାରିବ ନାହିଁ। ତେଣୁ ପେଟ୍ରୋଲ ଦ୍ୱାରା ଲାଗିଥିବା ନିଆଁକୁ ଆମେ ପାଣି ଢାଳି ଲିଭାଇ ପାରିବା ନାହିଁ। ଏହା ଥିଲା ପେଟ୍ରୋଲ ଦ୍ୱାରା ଲାଗିଥିବା ନିଆଁକୁ ପାଣି ଢାଳି ଲିଭାଇ ପାରିବା ନାହିଁର ବୈଜ୍ଞାନିକ କାରଣ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ତଦ୍ୱାରା ମୁଁ ଏମିତି କିଛି ବୈଜ୍ଞାନିକ କାରଣ ସହିତ ନୂଆ ବିଷୟ ଆପଣଙ୍କ ସାମ୍ନାକୁ ଆଣିପାରିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।